ଲୋକ ଯାହା ଯେଉଁଠିକି ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଲାଇଭ୍ ଡେଞ୍ଜରସ୍ ଜାଗା, ପୁରା ଲାଇଭ୍ ଘୋଷ୍ଟର ପୁରା ଏରିଆ।
ଡେଞ୍ଜରସ୍ ଜାଗା।
ଆମେ ସେଥିପାଇଁ ଏଠିକି ରାତିକି ଆମକୁ ଡର ଫର ଲାଗିବ, ସେଥିପାଇଁ ଆମେ ପୁରା ରିସ୍କଫୁଲ୍।
ଦିନରେ ଆଇଛୁ।
ଆମେ ବୟସ ପିଲା, ଧୀରେ ଧୀରେ ଆପଣଙ୍କୁ ଭିଡ଼ିଓ କରୁଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆଗରେ ହଉଛି।
ଯାଇକି ଆମେ ଆପଣଙ୍କୁ ବତେଇବା। ରାସ୍ତା ପୁରା ମାନେ ଯାହାକୁ କୁହାଯାଏ ପୁରା ଡେଞ୍ଜରସ୍ ଜାଗା।
ଡେଞ୍ଜରସ୍।
ଡେଞ୍ଜରସ୍ ଜାଗା ପୁରା ଭୂତ କୋଠରୀର ରାସ୍ତାକୁ କୁହାଯାଏ ଯାହା।
ରାତିରେ ଲୋକ ଆସିଲେ ବାଟ ପାଆନ୍ତିନି କୁଆଡ଼େ ଯିବେ ବୋଲି।
ଏରିଆ ତାକୁ ଦେଖେଇଛି।
ଏ ଏରିଆ ପୁରା ଜଙ୍ଗଲ ଏରିଆ। ଏଇ ଏପଟେ ବି ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ।
ମାନେ ଲୋକ ଏଠି କାଁ ଭାଁ ଦିନରେ କେତେବେଳେ ଆସନ୍ତି, ବିଲ ଫିଲକୁ ଆସନ୍ତି ବୁଲିକି, ମାନେ ତାଙ୍କର କାମ କରି ପଳାନ୍ତି।
ହଁ, ଆମେ ମାନେ ଦିନରେ ଆଇଛୁ, ଆମକୁ ଡର ମାଡୁଛି।
କ୍ୟାମେରା ଦେଖିପାରୁଥିବେ, ଏପଟ ଯେଉଁ ଜାଗା କିଛି ବି ନାହିଁ, ଟୋଟାଲି ପୁରା ଏରିଆ ଫାଙ୍କା। ଏ ଲୋକ ଏଠି ରାତିରେ ଆସନ୍ତିନି, ଏପଟେ ଯାଆନ୍ତିନି। ରାସ୍ତା ଅଛି କିନ୍ତୁ ଯିବା ପାଇଁ, କିନ୍ତୁ ଲୋକ ଆସନ୍ତିନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମକୁ ସୁବିଧା ହେଲା ଏଇ ଟାଇମ୍ଟା, ଆମେ ସେଥିପାଇଁ ଆସିଲୁ।
ବର୍ଷା ବି ପକଉଛି।
ବର୍ଷା ବି ପକଉଛି।
ଏପଟେ ବି ଦେଖନ୍ତୁ, ପୁରା ତଣ୍ଡି ବଣ ହେଇ।
ଏଇ ଯୋଉ ଗଛ ସବୁ ଟିକେ ବୁଲେଇ ଦେବୁ ପଛ କ୍ୟାମେରାଟା ଦେଖେଇ ପଛକୁ।
ଏଇ ଗଛରେ ରାତି ଆସେ।
ବହୁତ ଲୋକ, ବହୁତ। ଆମେ ଲୋକ ଭାଇ ଦେଖିକି ଯିବ ଦିନରେ। ଏଠି କିଛି ବି ନାହିଁ, କିଛି ବି ନାହିଁ।
ମାନେ ଏଡ଼େ ଜୋରେ ବର୍ଷା ହେଉଛି, କ୍ୟାମେରା କ୍ଲିୟର ବି ଆସୁନି।
ଏ ଜାଗାରେ ଆସିବନି, ଏ ଜାଗା ହେଉଛି ବହୁତ ଡେଞ୍ଜର। ଆସିବ ନା।
ଆସିବା କଥା ନୁହଁ।
ଲୋକ ଏଠିକି ରାତିରେ ଆସିବାକୁ ଭୟ କରନ୍ତି।
ଆମ ସେଠୁ କ୍ୟାମେରା କ୍ଲିୟର ହେଇଗଲେ, ଏଠୁ କ୍ୟାମେରା କ୍ଲିୟର ହଉନି।
ଜାଣିପାରୁଥିବେ ଗାଇସ୍, କିଭଳି ଦେଖନ୍ତୁ।
ଏଇ ସିଆଡ଼ୁ।
କିଛି ବି ନାହିଁ, କିଛି ବି ନାହିଁ, ଟୋଟାଲି ଜଙ୍ଗଲ ଏଠି ପୁରା। ମାନେ ଯାହାକୁ କୁହାଯାଏ ପୁରା ଭୂତର ପୁରା କାରଖାନା ଏଟା। ଯେଉଁମାନେ ଭିଡ଼ିଓ ବି କରୁଛନ୍ତି, କ'ଣ ନାହିଁ କରୁଛନ୍ତି ମୁଁ ଜାଣିନି। ଏ ଜାଗାରେ ଆସିକି ଆପଣ କ୍ୟାମ୍ପିଂ କରିକି ଯାଆନ୍ତୁ ରାତିରେ, ଆପଣ ଜାଣିପାରିବେ କେଉଁ ଭଳିଆ ପରିସ୍ଥିତି। ଆମେ ଯଦି ମିଛ କହୁଛୁ, ସତ କହୁଛୁ, ଆପଣଙ୍କୁ ଜାଣିପାରିବେ।
ଆପଣ ବି ଭିଡ଼ିଓ ମାଧ୍ୟମରେ ଆମକୁ କମେଣ୍ଟ କରିକି କହିବେ।
କହିବେ କିଭଳି ରାସ୍ତା ଦେଖିପାରୁଥିବେ। ଏ ଜାଗା ସବୁ ପୁରା ମାନେ ଯାହାକୁ କୁହାଯାଏ ଭୂତର ପୁରା
ମାନେ ମେନ୍ ଜାଗାଟା ପୁରା ଏଇଟା।
ମେନ୍ ଜାଗା, ସ୍ପଟ୍ ଜାଗାଟା, ସ୍ପଟ୍। ଏଇଟା ହେଉଛି ସ୍ପଟ୍। ଏଟା ହେଉଛି
ଏଇ ଦେଖନ୍ତୁ, ପୁରା ମାନେ ଜଙ୍ଗଲ ହିଁ ଜଙ୍ଗଲ ଏଇ ଜାଗାଟା।
ଏଠି ଗାଡ଼ି ଲୋକ ରାସ୍ତା ପାଆନ୍ତିନି ଯିବା ପାଇଁ।
ଏଠି ଏଇ ଜାଗା ଉପରେ ରାସ୍ତା ଲୋକ ପାଇବେନି କିଛି।
ହ୍ୟାଲୋ, ଜାଗାଟା ଭାରି ଡେଞ୍ଜର।
ଦେଖନ୍ତୁ, ପୁରା ମାନେ ଜଙ୍ଗଲ ହିଁ ଜଙ୍ଗଲ।
ଭାରି।
ପୁରା ଜଙ୍ଗଲ।
ଗାଇସ୍, ଚାଲନ୍ତୁ ଆମେ ଦେଖିବା ସେ ଜାଗା ସ୍ପଟ୍ କେଉଁ ଭଳିଆ ପରିସ୍ଥିତି। ଆପଣମାନେ ଦେଖିପାରୁଥିବେ କି ସାଉଣ୍ଡ ବି ମାନେ ଆସୁଛି।
ଆବାଜ ହେଉଛି ବି ଟିକେ।
ଆବାଜ ବି ଆସୁଛି। ଆସନ୍ତୁ ଦେଖିବା। ଏଇଟା ହେଉଛି ସେକେଣ୍ଡ ସ୍ପଟ୍। ଫାଷ୍ଟ ସ୍ପଟ୍କୁ ଆମେ ଯାଇନୁ, ଆପଣଙ୍କୁ ଦେଖେଇମୁ କ'ଣ ହେଉଛି। ଆସନ୍ତୁ ଯିବା ଆଗକୁ ଦେଖିବା।
ଚାଲନ୍ତୁ।
ଏଠିକି ଆସୁଛନ୍ତି ଦିନରେ ଯେଉଁମାନେ କାମ କରୁଛନ୍ତି, ଠିକ୍ 2ଟା ପର୍ଯ୍ୟନ୍ତ କେହି ବି ରହିବେନି। ସାଉଣ୍ଡ
ଦେଖନ୍ତୁ ଏ ଗଛ ସବୁ, ସାଉଣ୍ଡ କେମିତି ହେଉଛି ଏ ଗଛ।
ବାପରେ ବାପ!
ତା ଡେଞ୍ଜରିୟସ୍ ଜାଗା ଏଇଟା ସବୁ।
ଆସନ୍ତୁ guys, ପରିସ୍ଥିତି ଜାଗା ଡେଞ୍ଜର ଜାଗା, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଆଗକୁ ଟିକେ ଯିବା, ଚାଲନ୍ତୁ।
ଆପଣ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆସନ୍ତୁ।
ଆମକୁ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ।
କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମେ ବି ଫୋନ୍ ନମ୍ବର ଦେବୁ, କିଛି ନାହିଁ, ଡରିବାର ନାହିଁ। ଆପଣଙ୍କ ସହିତ ଆମେ ଆସିବୁ।
ଆଉ ଜାଗା ନାଁ ବି କହିଦେବୁ, କିଛି ନାହିଁ।
ଜାଗା ନାଁ କହିବୁ, ସବୁ ଆପଣଙ୍କୁ ଯେଉଁ ଆଡ୍ରେସ୍ ବି ଜଣେଇବୁ। କିନ୍ତୁ ଏ ଯେଉଁ ଜାଗା ଆପଣଙ୍କୁ ଡର ନ ଲାଗୁଥିଲେ ଲାଗିବ, 100% ଗ୍ୟାରେଣ୍ଟି ଦେଉଛୁ।
ଦେଖନ୍ତୁ, ଚାରିପଟ ଆଙ୍କ ମାନେ ଆମର ବଣ ଦେଖନ୍ତୁ।
ମାନେ ଭୂତ ଏରିଆ ଯାହା କୁହାଯାଏ, ଏ ଏରିଆ। ପୁରା ଭୂତ ଏରିଆ। ଚାରିଆଡ଼କୁ ବୁଲା।
ପୁରା ଜଙ୍ଗଲ ବା ଏ ଗଛ ଗୁରା ତ।
ଆସନ୍ତୁ ଯିବା ସେକେଣ୍ଡ ସ୍ପଟ୍କୁ, ଦେଖିବା ଆକ୍ଚୁଆଲି କ'ଣ ସେ ଜାଗାରେ ଅଛି, କ'ଣ ନାହିଁ।
ଯାହା କାରବାର ଲୋକ କରୁଛନ୍ତି, ଟିକେ ଭୟ ଟିକେ କମ୍ ରହୁଛି ଆଉ।
ଆମ ସେ ଗଛ କତିରେ।
ସେ ଗଛ?
ଏଠି ନୁହଁ।
ସେଇ ଯୋଉ ଆଗରେ ଯୋଉ ଗଛଟା ଅଛି, ସେଠି ଭୂତ।
ଏ ଗଛ ନାହିଁ।
ହଁ।
ସେଇଠି ସୈତାନ ଫୈତାନ ବାହାରେ।
ବହୁତ।
ହଁ, ଆମ ଟୋକା 10ଟା ବେଳେ ଆସିବ କ'ଣ ଚୋରୁ।
ଡର ଲାଗେ?
ଆଉ 10ଟା 11ଟା ବେଳେ ଆସିବ ଆମ ଟୋକା କାମ କରିକି।
ଗାଇସ୍, ଆପଣମାନେ ଦେଖିଲେ ମଉସା ଯେଉଁ କଥା କହିଲେ, ଇଏ ହେଉଛି ସେକେଣ୍ଡ ସ୍ପଟ୍। ମୁଁ ଯାହା ଆକ୍ଚୁଆଲି ଯେଉଁ କଥା କହୁଥିଲି, ଏଇଟା ସେକେଣ୍ଡ ସ୍ପଟ୍। ଫାଷ୍ଟ ସ୍ପଟ୍ ରହିଲେ ଆପଣ ସେଠି ମାନେ 1 କିଲୋମିଟର ପରେ ରହିଲାଣି ସେ ଜାଗା। ଆକ୍ଚୁଆଲି ସେଇଠି ସୈତାନ ମାନେ ଅଛନ୍ତି ସେଇଠି ପରେ। ଆକ୍ଚୁଆଲି ପୁରା ଡେଞ୍ଜର ଜାଗା ଯାହାକୁ କୁହାଯାଏ, ସେଇ ଜାଗା ପୁରା। ତୁ ନିଜେ କହ, ସେ ଯେଉଁ ମଉସା ଆକ୍ଚୁଆଲି ଯେଉଁ ଜିନିଷ କହିଲେ, ଏଇଟା ଆକ୍ଚୁଆଲି ସିଓର ଜାଗା। ଆସନ୍ତୁ ଦେଖିବା ସେ ସେକେଣ୍ଡ ସ୍ପଟ୍କୁ, ଦେଖିବା କ'ଣ ଆକ୍ଚୁଆଲି ଅଛି କ'ଣ ନାହିଁ।
ଚାଲ।
ଆମକୁ ନ ଡରିବା ପାଇଁ କହିଲେ।
ହଁ, କାଳେ ଆମେ ଡରିଯିବା।
ଆମେ ଏଇ ଆଡ଼କୁ ପଠେଇଛନ୍ତି।
ଦେଖ, ସେ ବୋର୍ଡ ବି ମରା ହେଇଛି, ଡେଞ୍ଜର ବୋର୍ଡ ସେଟା।
ଜାଣିଛ ମରା ହେଇଛି।
ସେ ବୋର୍ଡଟା ହେଇଠି ମରା ହେଇଛି କ'ଣ ପାଇଁ?
ଭିଡ଼ିଓ କରୁଛ? ଦେଖିପାରୁଥିବେ, ଏଇ ଯେଉଁ ବୋର୍ଡ଼ଟା ମରା ହେଇଛି, ଆପଣ ଦେଖିପାରୁଥିବେ, ପୁରା ଘୋଷ୍ଟର ପୁରା ଆକ୍ଚୁଆଲି ଏ ବୋର୍ଡ଼ ପୁରା ମରା ହେଇଛି।
ଏ ବୋର୍ଡଟା ନ ଆସିବା ପାଇଁ ମରା ହେଇଛି।
ମାନେ ଏଇଟା ଲେଖା ହେଇଛି ଚେତାବନୀ। ମାନେ ଏ ଜାଗାରେ ଗୁରୁ ଦେଖେଇ ଯାଇଲୁ, ପାଖକୁ ଯାଇକି ଦେଖେଇ ଦେଇକି ଆସିଲୁ। ଜଲ୍ଦି ଚାଲ।
ଦେଖିପାରୁଥିବେ। ଆପଣ ବିଶ୍ୱାସ କରିବେନି ନା, ଏ ବୋର୍ଡ଼ଟା ଦେଖିକି ବିଶ୍ୱାସ କରନ୍ତୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଚେତାବନୀ ଦେଖନ୍ତୁ।
କ'ଣ ଲେଖା ହେଇଛି?
ଚେତାବନୀ, ଚେତାବନୀ। ରିକ୍ସ ଜାଗା ଏଇଟା ହବା।
ଜାଗା ଚାରିଆଡ଼େ ଇଏ ହେଉଛି ପୁରା ଲୋକେସନ୍, ପୁରା ଚାରିଆଡ଼େ।
ଦେଖନ୍ତୁ।
କ୍ୟାମେରା ପୁରା ଫୋକସ୍ କର।
ଦେଖନ୍ତୁ।
ଦେଖିପାରୁଥିବେ ପୁରା
ପୁରା ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟ ଯାକ ଜଙ୍ଗଲ। ଆମେ ଜଙ୍ଗଲ।
ଯୋଉମାନେ ବି କହୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆପଣ ଆସନ୍ତୁ, ଆମେ ଗ୍ୟାରେଣ୍ଟି ଦେଉଛୁ, ଆସନ୍ତୁ ଆମ ସହିତ, ଆମେ ଦେଖେଇବୁ ଆପଣଙ୍କୁ ଭୂତ। ଆମେ ମିଛ କରୁନୁ ଭିଡ଼ିଓ।
ଆମକୁ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ।
ଆପଣ ଏଇ ଯେଉଁ ଭିଡ଼ିଓ, ଏ ଯେଉଁ ନେଇ ଆସୁଛନ୍ତି, ଏଇ ଯେଉଁ ଫୋନ୍, ସେଥିରେ ଭୂତ ଇଏ କରୁଛନ୍ତି, ସେମାନେ ଆମେ କରିବାକୁ ଚାହୁଁନୁ। ଆମେ ଆକ୍ଚୁଆଲି ଯେଉଁ ଜାଗାରେ ଭୂତ ଅଛନ୍ତି, ସ୍ପଟ୍ ଅଛନ୍ତି, ସେଇ ଜାଗାରେ ଦେଖାଉଛୁ ଆପଣଙ୍କୁ। ଚାଲନ୍ତୁ ଦେଖିବା, ଏଇଟା ସେକେଣ୍ଡ ସ୍ପଟ୍। ଫାଷ୍ଟ ସ୍ପଟ୍କୁ ଯିବା, ଦେଖିବା ଏଠି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା, ଆସ।
ଚାଲନ୍ତୁ ଯିବା ଆଗକୁ।
ଦେଖିଲୁ କ'ଣ କ'ଣ ଲେଖା ହେଇଛି?
ଡେଞ୍ଜର ବା କ୍ୟାମେରା ନେଇଗଲି, କ୍ୟାମେରା ମାଧ୍ୟମରେ ସବୁ ଲୋକ ସାର୍ ଦେଖିବେ।
ଆମେ ଯେଉଁ ଏରିଆକୁ ଏବେ ଯାଉଛୁ, ଏଇଟା ହେଉଛି ଏବେ ଫାଷ୍ଟ ପୁରା ସ୍ପଟ୍ଟା। ଦେଖିପାରୁଥିବେ ସେ ଜାଗା ସବୁ କିଭଳିଆ।
ଦେଖନ୍ତୁ।
ଆକ୍ଚୁଆଲି ଫଟୋ ବଢ଼େଇବା କଥା ନୁହଁ। ଦେଖନ୍ତୁ, ସେପଟ ସେ ମୁଣ୍ଡରୁ ଏ ପର୍ଯ୍ୟନ୍ତ କିଛି ବି ନାହିଁ। ଏ ଯେଉଁ ଜାଗା ହେଇ ଦେଖନ୍ତୁ, ଗାଡ଼ି ରଖି
ଗାଡ଼ି ଏ ଜାଗାରେ ଦବି ଯାଉଛି ଆମର।
ସେଇଟା ନା, ସେଇଥିପାଇଁ ରାସ୍ତା କାମ ବି ହେଇପାରୁନି।
ରାସ୍ତା କିଛି କେହି ବି କରିପାରିବେନି।
କରିବେ କେମିତି? ଏଠି ତ ରାସ୍ତା ମଝିରେ କାମ ହେଉଥିଲା, ବନ୍ଦ ହେଇଗଲା ନା। ଗାଡ଼ି ଫାଡ଼ି ପଲଟା ପଲଟି ହେଲା, ଏ ରାସ୍ତା କାମ ବନ୍ଦ।
ସୁନ୍ଦର ହେଇଛି ଯାହା ଜଣା ପଡୁଛି। ଗାଡ଼ି ଡିସ୍ ଲାଗିଯାଉଛି ରେ। ଏଇଟା ଫାଷ୍ଟ ସ୍ପଟ୍। ହଁ।
ଯୋଉ ଚାରିଟା ନାଖା ସେଟା କଣ?
ଏଇଟା।
ଦେଖିଛନ୍ତି, ଆମେ ଫାଷ୍ଟ ସ୍ପଟ୍ ଜାଗାରେ ଆସି ପହଞ୍ଚିଗଲୁ।
ଶୀତେଇ ଯାଉଛି।
ମୋ ଦେହ ତ ଶୀତେଇ ଯାଉଛି ପୁରା।
ଆଁ?
ମୋ ଦେହ ପୁରା ଶୀତେଇ ଯାଉଛି।
ସତରେ ସିରିୟସଲି କୁହ।
ସତରେ ବା।
ହଁ?
ପୁରା ଆମ ଦେହ ଶୀତେଇ ଯାଉଛି।
ଏଠି ଲୋକ ସେଇଠି ଜାଳ ଫାଳ।
ଦେଖିବେ।
ଆକ୍ଚୁଆଲି ଯେଉଁ ଫାଷ୍ଟ ସ୍ପଟ୍ଟା, ଯେଉଁ ଜାଗା, ଆକ୍ଚୁଆଲି ଏଇ ଜାଗା।
ଦେଖନ୍ତୁ ଏ ଜାଗା।
ଦେହ ହାତ ପୁରା ଶୀତେଇ ନାହିଁ, ଗାଡ଼ି ବି ଚଲେଇ ହେଉନି। ଏଇଟା ହେଉଛି କେନାଲ ସାଇଡ଼ଟା, ନଈ କୂଳ ଯାହାକୁ କୁହାଯାଏ।
ନଈ କୂଳ, ଏଇ ଦେଖନ୍ତୁ ନଈ ସେଠି।
ହେଲା, ଏଇପଟେ ରାସ୍ତା ବା।
ଏଇପଟେ, ଏଇପଟେ ସେ ଯାଆନ୍ତି।
ଯିବା ଗାଡ଼ି ରଖି।
ଗାଡ଼ି ରଖିକି ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଗାଡ଼ି ରଖା ଏଇଠି।
ମାନେ ଆକ୍ଚୁଆଲି ସ୍ପଟ୍ ଦେଖ, ଲୋକ କାହାକୁ ଡାକୁଛନ୍ତି ବୋଧେ ଆଉ।
ହଁ।
ଆକ୍ଚୁଆଲି ଜାଗା ହେଉଛି ସ୍ପଟ୍ ଜାଗା, ଏଇଟା ହେଉଛି ମେନ୍ ସ୍ପଟ୍। ଦେଖିପାରୁଥିବେ ଜାଗା କିଭଳିଆ। ଆମେ ଗାଡ଼ି ରଖିଲୁ, ଆସ ଯିବା ଭିତରକୁ।
ଚାଲ।
ଯିବା ଆମେ ଭିତରକୁ। ନା, ଇଏ ଭିଡ଼ିଓ ପୁରା ଡେଞ୍ଜରସ୍।
ସେଦିନ ଏଇଠି ପୁରେଇଥିଲା କୋଉପଟେ?
ସେଦିନ ଆମେ ଏଇ ଜାଗାରେ ଡରି ନଥିଲୁ କି? ଏଇ ଜାଗାରେ ଗାଡ଼ି ପୁରେଇ ଦେଇଥିଲୁ, ବାଟ ପାଇଲୁ ଯିବା ପାଇଁ, ଏଇଠି ଉଠିବାକୁ ବାଟ ପାଇଲୁନୁ ଆମେ। ହଁ।
ଏଇଠି ପୁରେଇ ଦେଇଥିଲା ସେଦିନ ଗାଡ଼ିଟା। ଏ ରାସ୍ତାଟା ଟୋଟାଲି ଦେଖାଗଲାନି।
ଏ ରାସ୍ତା, ଏଇ ଯୋଉ ରାସ୍ତାଟା ଆମକୁ ସେଦିନ ଦେଖା ହେଲାନି, ଆମେ ଏଇ ରାସ୍ତାରେ ଗାଡ଼ି ପୁରେଇ ଦେଇଥିଲୁ।
ପାଣି ଅଛି, ଆମେ ଖୋଜି ବୁଲିଲୁ, ଟୋଟାଲି ରାସ୍ତା ପାଇଲୁନି। ଓ ହେଇ ଯାଇକି ସେଠି ଉଠନ୍ତି ଗାଡ଼ି।
ଏଇ ରାସ୍ତାଟା ତ ଏଇପଟେ ଏପଟେ।
ଏ ଦେଖ, ଏଇ ରାସ୍ତାଟା, ଏଇ ରାସ୍ତାରେ ଏମିତି ଯାଇକି ସେପଟେ ଆସିକି ଏଇଠି ଉଠିବା କଥା, ସେ ଯୋଉ ରାସ୍ତା ଦେଖାଯାଉଛି ହେଇ ସେଠି।
ଗାଇଜ, ଆପଣମାନେ ଦେଖିବ ଜାଣିପାରୁଥିବେ, ଇଏ ଆମ ଭାଇ, ଇଏ ଆସିଥିଲା ଏ ଜାଗାରେ। କିଏ କିଏ ଆସିଥିଲେ?
ମୋ ଭାଇ ଗୋଟେ ଆଉ ମୁଁ।
କ'ଣ ହେଇଥିଲା?
ଆମେ ଆସିଛୁ ଏପଟେ, ତା ବାର୍ଥଡେ ଥିଲା ସାଙ୍ଗର।
କ୍ୟାମେରା ବୁଲାଅ।
ଆଉ ଏପଟେ ଜଷ୍ଟ ଗାଡ଼ିଟା ଗଳେଇଛୁ, ଦେଖିଲା ବେଳକୁ ସେ ରାସ୍ତାଟା ଟୋଟାଲି ବନ୍ଦ।
ବନ୍ଦ ପୁରା?
ବନ୍ଦ କ'ଣ, ଟୋଟାଲି ଦେଖା ଦେଖାଗଲାନି।
ଦେଖାହଉନି।
ଆମେ ସେଇଥିପାଇଁ ଏଇପଟେ ଗଡ଼େଇଲୁ। ଏଇପଟେ ଯେତେବେଳେ ଗଡ଼େଇଲୁ, ଏଇଠି କ'ଣ ଗୋଟେ ସାଉଣ୍ଡ।
ଆକ୍ଚୁଆଲି ଏ ସ୍ପଟ୍ଟା ହେଉଛି ଭୂତ ସ୍ପଟ୍। ଆମେ ବହୁତ ଥର ଆସିଛୁ, ଜାଣିଛୁ ଏ ଜାଗାରେ। ଆକ୍ଚୁଆଲି ଆମର ଏ ଆମ ଭାଇ ବି ଯିଏ ଆସିଥିଲା ଏଇପଟେ, ସେ ବହୁତ ଦେଖିଛି ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। କ'ଣ ହେଇଥିଲା ତୁ ନିଜେ କହିଲୁ, ଏଇପଟେ ଆସିଥିଲୁ ଯେଉଁ, କ'ଣ ହେଇଥିଲା?
ଆମେ ଭାଇର ମୋର ଆସିଲୁ।
ଜୋର ଜୋର।
ଆସିସାରିଲା ପରେ ଦେଖିଲୁ ଏଇପଟେ ଗଡ଼େଇ ଦେଇଛୁ, ସାଙ୍ଗର ବାର୍ଥଡେ ଥିଲା।
କୋଉ ଚାକୁଣ୍ଡା ସେଠି ସେଠି ଆହୁରି ଡେଞ୍ଜର। ଚାଲ ଦେଖିବା, ସେଠିକି ଆସନ୍ତୁ। ତ ଭାଇ କହିଲେ କେଉଁ ଜାଗା ଭାଇ? ତମେ କହୁଛ ସିନା, ଆମେ ମୁତିକି ଟେଣ୍ଟରୁ ଛିଞ୍ଚି ହେଇକି ଯାଇଛୁ ଏଠି। ମୁତିକି ଛିଞ୍ଚି ହେଇକି ଯାଇଛୁ। ତମେ ରହୁଛ, ତମେ ଜାଣିନ, ଆମେ ମୁତିକି ଛିଞ୍ଚି ହେଇକି ଯାଇଛୁ। ହଁ ହଁ, ଆଉ କହୁଛ। ହୁଁ?
ଗୋଟେ ରାତି ଏଇଠି ଅଟକେଇବ।
ଭିଡ଼ିଓଟା କଲ, କ'ଣ ହେଇଛି କୁହ।
ଭୂତ ଆସି ଅଟକେଇବ 12ଟା ଖଣ୍ଡେ।
ରାତି 12ରେ?
ଦିନ 12ଟାରେ ଆସିନା।
ହଁ?
ଏଇଠି ଯେତେବେଳେ ଆସିନା ଭୂତ।
ଆକ୍ଚୁଆଲି ଭାଇ ଯାହା କହୁଛନ୍ତି ଯେ ଦିନ 12ଟାରେ ବି ଆପଣ ଯଦି ଆସିବେ ବି ଆପଣ ଡରିଯିବେ। ଏ ଯେଉଁ ଜାଗା, ଯେଉଁ ସ୍ପଟ୍ ଯାହା କୁହାହେଉଛି, ଏଇଟା ହେଉଛି ଫାଷ୍ଟ ସ୍ପଟ୍।
ସେଠି ବଡ଼ ଭୂତ ଅଛି।
ହଁ?
ସେପଟେ।
ଭାଇ ଯାହା କହୁଛନ୍ତି, ଏପଟେ ଲୋକ ବହୁତ ମରିଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଜାଗା, କିଭଳିଆ ପରିସ୍ଥିତି। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କେଉଁ ଜାଗା ଭାଇ କହିଲେ?
ଏଇଟା ବା।
ସେଇଟା ପୁରା?
ଆଗ ବନ୍ତାଟା।
ଏଇ ଆପଣଙ୍କ ମୁଁ ଥରେ ଆସିଥିଲି ଏଇପଟେ। ଆମେ ଦୁଇ ଜଣ ଆସିଥିଲୁ ସେତେବେଳେ।
ବାବୁ ନେଇଯାଆନ୍ତ।
ବାଇକ୍ ବେଶୀ ନଥିଲା। ଆମେ ପାଣିରେ
ତମ ଘର କୋଉଠି? ଏଇଠି।
ଆମେ ମୁତିକି ଛିଞ୍ଚି ହେଇକି ଆମେ ଯାଇଛୁ।
ଧରିଗଲ?
ହଁ, ସାଇକେଲରେ ଆମେ ଆସିଥିଲୁ। ଏଇପଟେ ରାସ୍ତା ନଥିଲା, ଏଇ ଯୋଉ ବୁମ୍ ଗୁରା ହେଇଛି ଯୋଉ ଆଗରେ ନା ସେଇ ଆମେ ହଁ, ଆସିପାରିଲୁନି।
ଆଗରେ, ଆଗରେ। ସେଠି ରାସ୍ତା ଥିଲା ସେଇଆ ସେଟା।
ସେପଟେ ସାଇକେଲ ରିମ୍ ଚକା ବେଣ୍ଡ ହେଇଗଲା ପୁରା, ମୁତିକି ଛିଞ୍ଚି ହେଇଗଲୁ। ତମ ଘର ତ ଏଇଠି, ତମେ ନିଜେ କହିଲ କି ଭଳିଆ ପରିସ୍ଥିତି।
ଅସୁବିଧା ଜଣ ମରିଗଲା।
କୋଉଠି?
ତା ବଣ ସେ ରହୁଛି ଏଠି।
ଇଏ ଆକ୍ଚୁଆଲି ଯାଇଥିଲା, ତା ସାଙ୍ଗର ବାର୍ଥଡେ ଥିଲା। ଆସିଲା ବେଳେ ଦେଖିଲେ ମୁଁ ମାନେ ଗାଡ଼ି ଆଉ ଚାଲିଲାନି, ଗାଡ଼ି ଚାଲିଲାନି। ଦେଖିପାରୁଥିବେ।
ଏଇ ରାସ୍ତା ଏଇଠି ଥିଲା।
ଏଇଠି ରାସ୍ତା ଥିଲା।
ବୁଝ, ଏଇଠି ଜାଗା।
ଏଇଟା ଏଇ ରାସ୍ତା ଥିଲା। ଆପଣମାନେ ଦେଖିପାରୁଥିବେ ଗାଇକି, ଏଇଟା ହେଉଛି ପୁରା ମେନ୍ ସ୍ପଟ୍ ଜାଗା। କୁଆଡ଼କୁ ଜାଗା ନାହିଁ ନା କୁଆଡ଼କୁ କିଛି ବି ନାହିଁ। ଘର ଏଠୁ 1 କିଲୋମିଟର, 1.5 କିଲୋମିଟର ପରେ ଘର। ଏ ଆପଣ ସିଆଡ଼େ ଯେଉଁ ଜାଗା ଦେଖିକି ଆସିଲୁ, ଏପଟେ ଯେଉଁ ଜାଗା ଦେଖିପାରୁଥିବେ, ପୁରା ଭୟାନକ ଜାଗା, ମାନେ ପୁରା ଡେଞ୍ଜର ସ୍ପଟ୍ ଯାହାକୁ କୁହାଯାଏ, ଏ ସ୍ପଟ୍ ହେଉଛି ସେଇଆ।
ଏଇଟା ଭୟଙ୍କର, ବେଶୀ ଭୟଙ୍କର।
ମୁଁ ତମେ ତ କେବେ ଆସ, ତମେ ଜାଣିଥିବ କି ଭଳିଆ ରାସ୍ତା। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଆସ ଦିନ 1ରେ ଆପଣ ଯଦି ଏକୁଟିଆ ଆସିବେ ଯେ ନ ଡରିକି ଯିଏ ମୋତେ କହିବେ। ଭାଇ, ସତ ନା ସତ ନୁହଁ କୁହ? ଆକ୍ଚୁଆଲି ଭୂତ ଅଛନ୍ତି?
ଭାଇ ରହୁନି।
ମିଛ ନାହାନ୍ତି?
ରହେ।
ଆପଣ ଆମ ଭିଡ଼ିଓକୁ ଦେଖିବେ, ଲୋକଙ୍କୁ ଜଣାନ୍ତୁ। ଲୋକ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଆସନ୍ତୁ ଏ ଜାଗାକୁ, ଭୂତ ଅଛନ୍ତି କି ନାହିଁ। ଲୋକମାନେ ଯେଉଁ ମିଛ ହେଉଛନ୍ତି, ଭୂତ ନାହାନ୍ତି, ଇଏ ନାହାନ୍ତି, ଆକ୍ଚୁଆଲି ଭୂତ ଅଛନ୍ତି।
ବଡ଼ ସେଠି।
ନାହାନ୍ତି ଭୂତ ଭାଇ?
ଏଇଠି ତ।
ଏଇଟା ମେନ୍ ସ୍ପଟ୍। ଏଠି ବହୁତ ଅଛନ୍ତି ଆତ୍ମା, ଏଠି ଲୋକଙ୍କୁ ମାରିଛନ୍ତି। ମୁଁ ବି ଯେତିକି ଜାଣିବାରେ ସେଠି ଲୋକଙ୍କୁ ପଚାରିଲେ ଏଠି ସୈତାନ ସବୁ ଅଛନ୍ତି।
ଅଛନ୍ତି।
ଆସନ୍ତୁ ଯିବା ଦେଖେ। ଏ ଜାଗା ରହିବାଟା ବେଶୀ ସମୟ ଭଲ ନୁହଁ, ଆମେ ପଳେଇବାଟା ଭଲ ହେବ। ଗାଡ଼ି ଅଛି ସେପଟେ। ଏଇ ଜାଗା ସ୍ପଟ୍ଟା ଆପଣଙ୍କୁ ଭଲସେ ଦେଖୁଛୁ କ୍ଲିଅର୍ ମାଧ୍ୟମରେ ଆପଣ ଜାଣିପାରିବେ। ଏ ସ୍ପଟ୍ ମାଧ୍ୟମ ଆପଣ କ'ଣ ଜାଣିପାରିବେ, ଏଇ ଯେଉଁ ଜାଗାର ସ୍ପଟ୍ ପୁରା ଦେଖିପାରୁଛନ୍ତି।
ସେ ଭାଇ ବି ଆମର କହିଲେ ଏ ଜାଗାଟା ଡେଞ୍ଜର ବୋଲିକି।
ଡେଞ୍ଜର ତ ଛାଡ଼, ଏଇଟା ହେଉଛି ପୁରା ଆକ୍ଚୁଆଲି ଆଗୁଆ ମାନେ ଆକ୍ଚୁଆଲି ଯାହାକୁ କୁହାଯାଏ ଛତା ଦେଖା, ଆକ୍ଚୁଆଲି ଯାହାକୁ କୁହାଯାଏ ମାନେ ସୈତାନର ମୋଡ଼ ଜାଗା। ତୁ ନିଜେ କହ, ତୁ ଆସିଥିଲୁ ଜାଣିଛୁ। ଯେଉଁମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମିଛ ଭାବନ୍ତୁନି, ଭିଡ଼ିଓକୁ ଆପଣ ଦେଖନ୍ତୁ। ଆଉ ଏ ଯେଉଁ ଜାଗାକୁ ଆପଣ ଯେଉଁ ଭିଡ଼ିଓ ଆପଣ କରୁଛନ୍ତି, ଘୋଷ୍ଟ ଇଏ ସିଏ କରୁଛନ୍ତି, ଆପଣ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ କ'ଣ ଆକ୍ଚୁଆଲି ଅଛି କ'ଣ ନାହିଁ, ଆପଣ ଜାଣିପାରିବେ। ଏ ଜାଗାରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏ ଜାଗାରେ କିଛି ଅଛନ୍ତି ହେଲା, ଯାହାକୁ କୁହାଯାଏ। ଏଇପଟେ ହାତ ବଢ଼େଇବା କଥା ନୁହଁ, ଡର ଲାଗୁଛି।
ଏଇ ଜାଗାଟା ଦେଖନ୍ତୁ।
ଏଇପଟେ ରାସ୍ତା ଅଛି।
ଏଇ ରାସ୍ତାଟା ଥିଲା ଆଗରୁ, ଏଇଟା ବନ୍ଦ ହେଇଗଲାଣି।
ରାସ୍ତା ବନ୍ଦ ହେଇଯାଇଛି ଏବେ। ଏପଟେ କେହି ଲୋକ ଯାଉନାହାନ୍ତି, ଯାହା ଏଇପଟେ ଯେଉଁ କାମ ଧନ୍ଦା କରୁଛନ୍ତି ସେଇପଟେ ଯାଉଛନ୍ତି। ବର୍ଷା ଜୋର ହେଲାଣି।
ଆମେ ଭିଡ଼ିଓ
ପଳେଇବା ଚାଲନ୍ତୁ। ଆଉ ବାଇକ୍ ଧରି ଏଠି ରହିବାଟା ବହୁତ ସମୟ ଭଲ ନୁହଁ।
ବିପଦ ସଙ୍ଗତ। ଭିଡ଼ିଓ ମାଧ୍ୟମରେ ଆମକୁ କହିବେ ଆମର କ'ଣ ଭୁଲ ହେଇଛି କି ଠିକ୍ ହେଇଛି।